ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାର। ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ରାଘବଙ୍କ ଉପରେ ଖପ୍ପା ଜେନ୍ ଜି। ଦିନକ ପୂର୍ବେ ରାଘବ ଚଢା ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ରାଘବଙ୍କ ସହିତ ଆପ୍ର ଅନ୍ୟ 6 ଜଣ ରାଜ୍ୟସଭା ସାଂସଦ ମଧ୍ୟ ଆପ୍ ଛାଡ଼ି ବିଜେପିରେ ମିଶିଥିଲେ। ଏ ଘଟଣା ଦେଶର ରାଜନୀତିରେ ଏକ ବଡ଼ ଭୂକମ୍ପ ଆଣିଥିଲା। ରାଘବ ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ଯୋଗଦେବା ଘଟଣାକୁ ଯୁବପିଢ଼ି ପସନ୍ଦ କରିନାହାନ୍ତି। ରାଘବଙ୍କ ଏ ପଦକ୍ଷେପ ତାଙ୍କ ଲୋକପ୍ରିୟତା ହ୍ରାସ କରିଛି। ମାତ୍ର 24 ଘଣ୍ଟା ଭିତରେ ରାଘବ ତାଙ୍କ ଇନଷ୍ଟାଗ୍ରାମରେ ପାଖାପାଖି 10 ଲକ୍ଷ ବା ଗୋଟିଏ ନିୟୁତ ଫଲୋଅର୍ସ ହରାଇଛନ୍ତି। ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ଯୋଗଦେବା ରାଘବ ଚଢାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ବିଶେଷ କରି ଜେନ୍ ଜି ମଧ୍ୟରେ ତାଙ୍କର ଲୋକପ୍ରିୟତା ହ୍ରାସ ପାଇବାରେ ଲାଗିଛି। ମାତ୍ର 24 ଘଣ୍ଟା ଅର୍ଥାତ୍ ଗୋଟିଏ ଦିନ ମଧ୍ୟରେ ରାଘବ ତାଙ୍କ ଇନଷ୍ଟାଗ୍ରାମରେ ପ୍ରାୟ 10 ଲକ୍ଷ ଫଲୋଅର୍ସ ହରାଉଛନ୍ତି। ଦର୍ଶକ ବନ୍ଧୁ, ଏହା ପଛର କାରଣ ହେଉଛି ସୋସିଆଲ ମିଡିଆରେ କିପରି ଟ୍ରେଣ୍ଡ କରୁଛି ମଧ୍ୟ ରାଘବ, ତାହା ଜାଣିବା ଆବଶ୍ୟକ। ଆମ୍ ଆଦମୀ ପାର୍ଟିରେ ଜଣେ ଆଗଧାଡ଼ିର ନେତା ଭାବେ ବେଶ ଜଣାଶୁଣା ରାଘବ ଚଢା ଗତକାଲି ନିଜର 6 ଜଣ ସହଯୋଗୀ ସାଂସଦଙ୍କ ସହ ବିଜେପିରେ ସାମିଲ ହୋଇଥିଲେ। କିନ୍ତୁ ଏ ନିଷ୍ପତ୍ତିକୁ ତାଙ୍କର ଯୁବ ସମର୍ଥକମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ଶୁକ୍ରବାର ଦିନ ତାଙ୍କ ଫଲୋଅର ସଂଖ୍ୟା 14 ମିଲିୟନ 6ରେ 14.6 ମିଲିୟନ ଥିବାବେଳେ ଶନିବାର ଅପରାହ୍ନ ସୁଦ୍ଧା ଏହା 13.5 ମିଲିୟନକୁ ଖସି ଆସିଛି। ରାଘବ ଚଢା ସବୁବେଳେ ଯୁବପିଢ଼ିଙ୍କ ସମସ୍ୟା ଯଥା ଗିଗ୍ ୱାର୍କର୍ସଙ୍କ ଅଧିକାର, ଟେଲିକମ୍ ଡାଟା ଲିମିଟେଡ୍ ଏବଂ ଏୟାରପୋର୍ଟରେ ଖାଦ୍ୟର ଅଧିକ ଦାମ ଭଳି ପ୍ରସଙ୍ଗ ଉଠାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କୁ ଜଣେ ଆଧୁନିକ ନେତା ଭାବରେ ଦେଖାଯାଉଥିଲା। କିନ୍ତୁ ବିଜେପିରେ ମିଶିବା ପରେ ସୋସିଆଲ ମିଡିଆରେ "ଅନଫଲୋ ରାଘବ ଚଢା" ଏ ହ୍ୟାଶଟ୍ୟାଗଟି ଟ୍ରେଣ୍ଡ କରିବାରେ ଲାଗିଛି। ସୂଚନା ଅନୁଯାୟୀ, ବିଜେପିରେ ମିଶିବା ପରେ ରାଘବ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ବିରୁଦ୍ଧରେ କରିଥିବା ପୁରୁଣା ପୋଷ୍ଟ ଗୁଡ଼ିକୁ ମଧ୍ୟ ଡିଲିଟ୍ କରିଦେଇଛନ୍ତି। ଏବେ ତାଙ୍କ ଟାଇମ୍ ଲାଇନରେ କେବଳ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା କରାଯାଇଥିବା ପୋଷ୍ଟ ଦେଖିବାକୁ ମିଳୁଛି, ଯାହାକୁ ନେଇ ବିରୋଧୀ ଦଳ ଏବଂ ସାଧାରଣ ଲୋକ ସମାଲୋଚନା କରୁଛନ୍ତି। ରାଜନୀତିରେ ଡାଟାକୁ ସବୁଠୁ ଅଧିକ ଗୁରୁତ୍ୱ ଦେଉଥିବା ରାଘବ ଚଢା ଏହି ନୂଆ ଡାଟା ବା ଫଲୋଅର୍ସ କମିବା ଘଟଣାକୁ କିପରି ସମ୍ଭାଳୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜେନ୍ ଜିଙ୍କ ଏହି ଅନଫଲୋ ଅଭିଯାନ ତାଙ୍କର ଭବିଷ୍ୟତ ରାଜନୀତିକୁ କେଉଁ ମୋଡ଼ ଦେବ, ତାହା ସମୟ ନିଶ୍ଚିତ ଭାବେ କହିବ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।